ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏଜୁକେସନାଲ ଇନଫର୍ମେସନରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଦେଖିବା। ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଦେଖନ୍ତୁ, ଏହା ହେଉଛି କ'ଣ ନା 2 years B.Ed, BHEd, M.Ed ପାଇଁ ଆସିଛି। ଯେଉଁମାନେ +3 ପାସ୍ କରିଛନ୍ତି, କମ୍ପ୍ଲିଟ୍ କରିଛନ୍ତି ଏବଂ +3 ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏଇ ନୋଟିଫିକେସନଟିକୁ। Government of Odisha Higher Education Department. Important notice for the applicant seeking admission into B.Ed, B.Ed, M.Ed course at state public universities and colleges. Teacher education course participating under SAMS for the academic session 2025-26 ପାଇଁ ଏଟା କାର୍ଯ୍ୟକାରୀ ହେଉଛି। ଆପଣମାନେ ଆପ୍ଲାଏ କରିବେ। It is for information of all concerned, the admission into 2 years B.Ed, B.Ed, M.Ed course for the health participating under SAMS shall be done through an entrance test accordingly. ଏଇ ଯେଉଁ କରିବେ, ଯେଉଁ SAMS entrance test କରିବ, ସେଇ ଏଣ୍ଟ୍ରାନ୍ସ ଟେଷ୍ଟ ପରେ ଯେଉଁମାନେ ସିଲେକ୍ସନ୍ ହେବେ, ମାର୍କ ତାର ଯେଉଁ ରଖିବେ, ସେଇମାନଙ୍କୁ ସେ ପ୍ରିଫରେନ୍ସ ଦେବ। The candidate are hereby instructed to fill up the common application form by visiting the SAMS portal as per the timeline mentioned below. ତେଣୁ ଯେଉଁ ଟାଇମ୍ ଲାଇନ୍ ସାମ୍ସ ପାଖରୁ ହେଇଛି, ସେଇ ପୋର୍ଟାଲକୁ ଯିବେ। ସାମ୍ସ ପୋର୍ଟାଲକୁ ଯାଇକି ସେଇ ଟାଇମ୍ ଲାଇନ୍ ଅନୁସାରେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ହେବ। NB କ'ଣ ଦେଇଛି ବିଶେଷ ଦ୍ରଷ୍ଟବ୍ୟ ଦେଖନ୍ତୁ। Information brochure for the said course of available on the SAMS portal. SAMS portal ଏଟା ଆଭେଲେବୁଲ୍ ଅଛି। Please refer to the information brochure before filling up to the CF ବା CAF. The key points of e-admission for the academic year 2025-26 are as follows. ଏ ଦେଇଛି। ତେଣୁ ଆମେ ବର୍ତ୍ତମାନ ଜାଣିବା ଏଇ ଯେଉଁ କେମିତି କ'ଣ କରିବା। ଏଟା ଇଂଲିଶରେ ଲେଖା ହେଇଛି, ଦେଖନ୍ତୁ। ମୁଁ ଆପଣଙ୍କ ପାଇଁ ସରଳ ପାଇଁ ଇଂଲିଶଟାକୁ ଟ୍ରାନ୍ସଲେଟ୍ କରିକି ଓଡ଼ିଆରେ କହିଦେଉଛି। ଆପଣମାନେ ଡିଟେଲ୍ସ ବୁଝନ୍ତୁ, ସ୍କିପ୍ ନ କରିକି ଟିକେ ଦେଖନ୍ତୁ। ଲଙ୍ଗ ହେଲେ ମଧ୍ୟ ଆପଣମାନେ କ୍ଲିୟର ହେବା ଦରକାର। ଯଦି ତା ପୂର୍ବରୁ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ଫେଜ୍ ୱାନ୍ରେ କ'ଣ କହୁଛି ନା ଆରମ୍ଭ ହୋଇଛି କ'ଣ ନା ଏଇ ଯେଉଁ ବିଏଡ଼୍ କାର୍ଯ୍ୟକ୍ରମ ସାମ୍ସରେ କେମିତି ଆପଣ ନାମ ଅନଲାଇନ୍ କରିବେ ତାର ପରୀକ୍ଷା ଦେବା ପାଇଁ। ଯଦି ଦରକାର ହୁଏ ପରବର୍ତ୍ତୀ ଫେଜ୍ ଟୁ ଆସିପାରେ। ଫେଜ୍ ୱାନ୍ରେ କେବଳ ଆପଣ କ'ଣ କରିବେ, ଚାରି ରାଉଣ୍ଡର ସିଲେକ୍ସନ୍ ହେବ। ଫେଜ୍ ୱାନ୍ରେ ଚାରି ରାଉଣ୍ଡର ସିଲେକ୍ସନ୍ ହେବ। ଥାର୍ଡ଼ ରାଉଣ୍ଡରେ ଆପଣ ରିଜର୍ଭେସନ୍ ଅଫ୍ କ୍ୟାଟେଗୋରୀ ରହିବ ନାହିଁ। ଯେତେବେଳେ ଥାର୍ଡ଼ ରାଉଣ୍ଡ ଆସିବ, ଆଉ ରିଜର୍ଭେସନ୍ କ୍ୟାଟେଗୋରୀ ରହିବ ନାହିଁ। ଫୋର୍ଥ ରାଉଣ୍ଡରେ ଯଦି ଭ୍ୟାକେନ୍ସି ଥିବ, ୱେଟିଂ ଥିବା ପିଲା ଆଡ଼ମିସନ୍ ନେଇପାରିବେ। 2025-26 ଆଡ଼ମିସନ୍ ପ୍ରୋସେସ୍ ଅନଲାଇନ୍ରେ ହେବ, ପୁରା ପିଓରଲି ଅନଲାଇନ୍। ଏଠାରେ ଦୁଇଟି ଅପସନ୍ ଥିବ, ଗୋଟେ ହେଉଛି ଫ୍ରିଜ୍ ଆଣ୍ଡ ସ୍ଲାଇଡ୍। ଗୋଟେ ଫ୍ରିଜ୍ ଆଉ ସ୍ଲାଇଡ୍, ଦୁଇଟା ଅପସନ୍ ଥିବ। ଯେ ଯେଉଁ ସ୍ଲାଇଡ୍ ଆମେ କ'ଣ କରିବା ନା ଯେଉଁଟାକି ଆମେ ସ୍ଲାଇଡ୍ଟାକୁ ଆମେ ଆଉ କ'ଣ କହିପାରୁଛନ୍ତି ଯେ ଆମେ ଯେଉଁଟାକି ଆମେ ପ୍ଲଟ୍, ଯେଉଁ ପ୍ଲଟ୍ କରିବା, ପ୍ଲଟିଂ, ସେଟା ହେଉଛି ପ୍ଲଟ୍ ମାନେ ଭାସି ବୁଲିବା ଯେଉଁଟା। ଦେଖନ୍ତୁ, ଆମେ ଯେଉଁ ସ୍ଲାଇଡ୍ଟି ଆଉ ଫ୍ରିଜ୍, ପ୍ରଥମେ ଆମେ ଫ୍ରିଜ୍ କ'ଣ ଜାଣିନେବା। ଫ୍ରିଜ୍ ହେଉଛି ଯଦି ଜଣେ ଛାତ୍ର ଅନଲାଇନ୍ କରିଥିବା ସମୟ କଲେଜରେ, ଯେଉଁ କଲେଜ ପାଇଁ ସେ ଅନଲାଇନ୍ କରିଛନ୍ତି, 1, 2, 3, 4 ଯେଉଁ ଦେଇଥିବା ଅପସନ୍, ସେଇ ଯେଉଁ କଲେଜ ତାର ଆସିଲା, ଯଦି ସେ ସନ୍ତୁଷ୍ଟ ହୁଏ, ସେଇ କ୍ଷେତ୍ରରେ ସେ ଫ୍ରିଜ୍ ଅପସନ୍ଟି ସିଲେକ୍ଟ କରିବେ। ଆଡ଼ମିସନ୍ ପାଇଁ ଫ୍ରିଜ୍ ଅପସନ୍ଟି ସିଲେକ୍ସନ୍ କଲା ପରେ, ସିଲେକ୍ଟ କଲା ପରେ ଆଡ଼ମିସନ୍ ପାଇଁ ଫି ଯେତିକି ସ୍କ୍ରିନ୍ରେ ଶୋ କରୁଥିବ, ଅନଲାଇନ୍ ମାଧ୍ୟମରେ ସେ ପେମେଣ୍ଟ କରିବେ। ତାପରେ ପେମେଣ୍ଟ କଲା ପରେ ସିଏ କ'ଣ କରିବେ ନା ସେଟାକୁ ଡାଉନଲୋଡ୍ କରିକି ସେ ଇଣ୍ଟିମେସନ୍ ପାଇପାରିବେ ବା ଇଣ୍ଟିମେସନ୍କୁ ସେ ଡାଉନଲୋଡ୍ କରିବେ। ଏହାପରେ ଫିଜିକାଲ ସେମାନେ ସେ ଯାଇ ସେଇ କଲେଜକୁ ସାର୍ଟିଫିକେଟ୍ ଓ ଡକୁମେଣ୍ଟ ନେଇକି ଯିବେ ଓ ସେଇ କଲେଜରେ ଯାଇକି ଆଡ଼ମିସନ୍ କରିବେ। ଏଟା ହେଉଛି ଫ୍ରିଜ୍ କ୍ଷେତ୍ରରେ। ସ୍ଲାଇଡ୍ କ୍ଷେତ୍ରରେ କ'ଣ, ଯଦି ଜଣେ ଛାତ୍ର ଯେଉଁଠି ସିଲେକ୍ସନ୍ ହୋଇଛି ସିଏ ତାକୁ ଗ୍ରହଣ କରୁଛି, ଯେଉଁ କଲେଜ ପାଇଁ ଦେଇଥିଲା ସେଠି ହେଲାନି, ଆଉ ଗୋଟେ କଲେଜରେ ହେଇଛି। ମନେକର ସେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର କି 5 ନମ୍ବର କି 6 ନମ୍ବରରେ ସେ ହେଇଛି, ତାର କିନ୍ତୁ ସିଲେକ୍ସନ୍ ହେଇଛି, କିନ୍ତୁ ସେ କଲେଜ ସେ ଚାହୁଁ ନାହିଁ, ସେ ପାଖାପାଖି ଚାହୁଁଛି। ତେଣୁ ସେଇ କ୍ଷେତ୍ରରେ ସେ କ'ଣ କରିବ, ତାହାର ପାରଫର୍ମାନ୍ସ ଅଲଗା କଲେଜ ପାଇଁ ରହୁଛି, ତେବେ ସେ ସେଇଠି ସ୍ଲାଇଡ୍ ଅପସନ୍ ଚଏସ୍ କରିବ ଏବଂ ସେଠି ସେ କ୍ଲିକ୍ କରିବ। ଏବଂ ସେଇଠି କ୍ଲିକ୍ କଲା ପରେ ଯେ ସେ ଆଉ ୱେଟ୍ କରିବନି, ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ତାର ଫି ଯେତିକି ଥିବ ସେ ପେମେଣ୍ଟ କରିବ ଏବଂ ସେଇ ସିଟ୍ ତାର ବୁକିଂ ହେଇ ରହିଗଲା। କିନ୍ତୁ ତାହାର ଇଣ୍ଟିମେସନ୍ ବାହାରିବ ନାହିଁ, କାରଣ ଯେହେତୁ ସେ ସ୍ଲାଇଡ୍ କରିଛି, ପ୍ଲଟିଂ କରି, ସେ ଇଣ୍ଟିମେସନ୍ ବାହାରିବ ନାହିଁ, ସେ ଭାସି ବୁଲୁଥିବ ଏବଂ ସେ ଅପେକ୍ଷା କରିବ ନେକ୍ସଟ ରାଉଣ୍ଡକୁ। ଯଦି ପାଇଲେ ସେ ତାପରେ ସେ ପାଇଗଲା ପରେ ତାର କଲେଜ ଯେଉଁଠି ପୁଣି ଆସିବ, ଯଦି ସେଇ କଲେଜ ନହେଲା ଆଉ ଟିକେ ଭଲ କଲେଜ ପାଇଲା, ତେଣୁ ସେ ସେଠି ଡାଉନଲୋଡ଼ କରିବ। କରିକି ସେ କ'ଣ କରିବ? ଡାଉନଲୋଡ଼ କରି ଅନ୍ୟ କଲେଜକୁ ଯିବ। ଟିକେ ଅଧିକ ମାର୍ଜିନ୍ ମନି ଏଠି ଲାଗିପାରେ ବା ନ ଲାଗିପାରେ। ଯଦି ଲାଗିଲା କିଛି, ସେ ସାଙ୍ଗେ ସାଙ୍ଗେ ସେଟା ମଧ୍ୟ ସେ ଅନଲାଇନ୍ରେ ଦେଇକି ସେଇ କଲେଜକୁ ଯିବାକୁ ପଡ଼ିବ। ଏହି କ୍ଷେତ୍ରରେ ପିଲାଟି ଭାସି ବୁଲୁଥିବ ଏବଂ ଏହା ବହୁତ କେୟାରଫୁଲି କରିବେ, କାରଣ କେୟାରଫୁଲ୍ ନ କଲେ ଏଇ ଯେଉଁ ସ୍ଲାଇଡ୍ ଆଉ ଫ୍ରିଜ୍ ଏଟାକୁ ଆପଣ ଦେଖିବାକୁ ପଡ଼ିବ ଭଲସେ। ତାପରେ ଆପଣ ଦେଖନ୍ତୁ, ଗୋଟେ OTP ଯିବ, ଅନ୍ୟ କେହି ଏହା କରିପାରିବେ ନାହିଁ। ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଇମେଲ୍ ଦେଇଥିବେ, ସେଠି OTP ଯିବ। ଥରେ ଭୁଲ ହେଲେ ପରିବର୍ତ୍ତନ କରିହେବ ନାହିଁ। ଆପଣ ବହୁତ ଧ୍ୟାନ ଦେଇକି କରିବେ। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ଚାକିରିର କଥା, ଭବିଷ୍ୟତର କଥା। ଏଟାକୁ ଯେଉଁଠି ଯେଉଁ ଅନଲାଇନ୍ ସେଣ୍ଟରରେ କରୁଛନ୍ତି ବା ନିଜେ କରୁଛନ୍ତି, ଆପଣ ପୁରା ଧୀର ସ୍ଥିର ମାଇଣ୍ଡଫୁଲି କରିବେ, କେୟାରଫୁଲି କରିବେ। ତାର ଇଲିଜିବୁଲ୍ କ୍ରାଇଟେରିଆ କ'ଣ ଅଛି ନା ଆନୁଷ୍ଠାନିକ ଭାବେ ଏପର୍ଯ୍ୟନ୍ତ କିଛି ଆସି ନାହିଁ। ତାପରେ ଆପଣ ଦେଖିବେ, ଏଇ ଯେଉଁ +3 ଫାଇନାଲ ଇୟର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଅନଲାଇନ୍ କରିପାରିବେ। ସାମ୍ସ ତାଙ୍କୁ ସମୟ ଦେବ 2 ମାସ। ବର୍ତ୍ତମାନ ଆପଣଙ୍କର ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଇ ଅନଲାଇନ୍ ଯେଉଁ ଟାଇମ୍ ଅଛି, ଯେଉଁ ଅନଲାଇନ୍ କରିବେ, ତାହା ପୂର୍ବରୁ ଆପଣ ରେସିଡେନ୍ସ, କାଷ୍ଟ, ଇନକମ୍ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ଏ ସମୟ ଲାଗିବ, ତେଣୁ ଏହା ବହୁତ ନିଡ୍ ଅଛି। ଅନଲାଇନ୍ ବେଳେ ଏହା ଦରକାର ହେବ, ଏଇଟା ରେସିଡେଣ୍ଟ, କାଷ୍ଟ ଆଉ ଇନକମ୍। ଏଡ଼ମିସନ୍ ହେବା 2 ମାସ ମଧ୍ୟରେ ଯଦି ସାର୍ଟିଫିକେଟ୍ ସବମିଟ୍ ନ କରନ୍ତି, ତାଙ୍କର ଏଡ଼ମିସନ୍ କ୍ୟାନସଲ୍ ହେବ। କାହାର? ଯାହାକୁ ସମସ୍ତଙ୍କର, ସମସ୍ତେ ତ ଯାହାକୁ ଯେଉଁ 2 ମାସ ସମୟ ଦେଇଥିବେ ତ ସାର୍ଟିଫିକେଟ୍ ତ ଆମେ ସମସ୍ତେ ସବମିଟ୍ କରିବା, କିନ୍ତୁ ଯେଉଁ +3 ଫାଇନାଲ୍ ଇୟର ପିଲା ଅଛନ୍ତି, ସେମାନଙ୍କୁ 2 ମାସ ସମୟ ଦେଇଛି, ସେମାନେ ପାଇଛନ୍ତି ଏବଂ ଏଡ଼ମିସନ୍ ହେବେ, ତାଙ୍କୁ 2 ମାସ ସମୟ ଦେବ। ସେ 2 ମାସ ଭିତରେ ଯଦି ଆପଣ ସାର୍ଟିଫିକେଟ୍ କ'ଣ କରିବେ, ସବମିଟ୍ ନ କରିବେ ଫିଜିକାଲି ଯାଇକି ବା, ତାହେଲେ ଆପଣଙ୍କର ସେଟା କ୍ୟାନସଲ୍ ହେବ। ତେଣୁ ଦେଖନ୍ତୁ, ଏହା 24 ତାରିଖ ଦିନ 12ଟା ବେଳେ ଆରମ୍ଭ ହେବ ଅନଲାଇନ୍ କାର୍ଯ୍ୟକ୍ରମ। ଏଇ ଯେଉଁ ସାମ୍ସରେ 24 ତାରିଖ ଦିନ 12ଟା ବେଳେ ଆରମ୍ଭ ହେବ। ଏହାର ଶେଷ ତାରିଖ ହେଉଛି 10/4 ରାତି 11:45। ତେଣୁ 10/4/10, ଯେଉଁଟାକି ଆପଣ ତାର ଦେଖିବେ ନା 10/4ରେ, 10 ତାରିଖ ଦିନ ଏଇ ଯେଉଁ ଏପ୍ରିଲ 10ରେ ଇଏ 11:45ରେ ବନ୍ଦ ହେଇଯିବ। ପ୍ରଥମ ଦ୍ୱିତୀୟ ଦିନ କ'ଣ ହେବ ନା ଆପଣ ଦେଖିବେ, ଟିକେ ଇମ୍ପୋର୍ଟାଣ୍ଟ ଦେବେ। ପ୍ରଥମ ଦ୍ୱିତୀୟ ଦିନ ଆପ୍ଲାଏ କରିବେ ନାହିଁ, ଦିନେ 2 ଦିନ ଛାଡ଼ିଦେବେ। କାହିଁକି? ତାର କିଛି ତାର ଟାଇମ୍ ଲାଇନ୍ ବା କିଛି ଗାଇଡ଼ଲାଇନ୍ କ'ଣ ତାର କିଛି ପରିବର୍ତ୍ତନ କରିପାରେ। ଆମେ ହଠାତ୍ ତରବରିଆ କରିଦେବାନି, ଦିନେ 2 ଦିନ ଅପେକ୍ଷା କରିବା। ଯଦି ସେ 24 ତାରିଖରେ ବାହାରୁଛି, ଆମେ 25 ଲାଷ୍ଟ ବା 26 ତାରିଖ ଆଡ଼ି କରିବା। ଏବଂ ଦେଖିବେ, ଆଉ ଯେଉଁ ତାର ଶେଷ ତାରିଖ ଦେଇଛି 10/4, ଆମେ ସେଇ 10/4 ପର୍ଯ୍ୟନ୍ତ ରହିବା ନାହିଁ କି 9/4 ପର୍ଯ୍ୟନ୍ତ ରହିବା ନାହିଁ। ଆମେ ତା ପୂର୍ବରୁ 2 ଦିନ ଥିବ, 2 ଦିନ ପରେ କରିବା, ଆଉ 2 ଦିନ ଥିବ ସରିବାକୁ ଆମେ କ'ଣ କରିବା, ଅନଲାଇନ୍ କରିଦେବା। ଏହା କଲେ ଆମ ପାଇଁ ଭଲ। ତାପରେ ଦେଖନ୍ତୁ, ଆମେ 18 ତାରିଖ ଯାଏ ଆଡ଼ମିଟ୍ କାର୍ଡ଼ ଯେଉଁଟାକି ଏଡ଼ିଟ୍ କରିପାରିବା। ଯେଉଁ ଏଡ଼ିଟ୍ ଅପସନ୍ ଅଛି, ଆମେ ଏଡ଼ିଟ୍ ଆପଣ ଦେଖିବେ, ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ସେଇ ଆପ୍ଲାଏରେ କିଛି ଭୁଲ ରହିଗଲା, କ'ଣ ଦେଇନାହାନ୍ତି, କିଛି ଅଛି, ଆପଣ ଏଇଟା ଏଡ଼ିଟ୍ କେତେ ପର୍ଯ୍ୟନ୍ତ କରିପାରିବେ ନା 18 ତାରିଖ ଯାଏ ଏଡ଼ିଟ୍ କରିପାରିବେ। ଆଉ 23 ମେ ଦିନ 12ଟା ପରେ ଆପଣ କ'ଣ କରିବେ ନା ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ ବା ହାଲ୍ ଟିକେଟ୍, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆମେ କହୁଛନ୍ତି, ତାକୁ ହାଲ୍ ଟିକେଟ୍ ମଧ୍ୟ କୁହାଯାଏ। ସେଇ ହାଲ୍ ଟିକେଟ୍ ଆପଣ 23 ମେରେ ପାଇପାରିବେ। ଏବଂ ଦେଖନ୍ତୁ, ଆପଣ ଯେଉଁ ବିଏଡ଼୍ କରୁଛନ୍ତି, ଏଇ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସଟା କେବେ ହେବ ନା ଏଇ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସଟା 1 ଜୁନରେ ହେବ। ଜୁନ୍ 1ରେ ବିଏଡ଼୍ ଏଣ୍ଟ୍ରାନ୍ସ ହେବ, ମନେ ରଖନ୍ତୁ। ଆଉ ସେଇଟା ବି ଏଇ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ସହିତ ବିଏଚ୍ ଏଡ଼୍ରେ ହେବ। ଏବଂ ଏମ୍ଏଡ଼୍ର ଏଣ୍ଟ୍ରାନ୍ସଟା ହେବ 4 ଜୁନ୍, ଜୁନ୍ 4 ତାରିଖରେ ଏମ୍ଏଡ଼୍ର ଏଣ୍ଟ୍ରାନ୍ସଟା ହେବ। ଏଇଟା ଆପଣ ପୁରା କେୟାରଫୁଲି ମନେ ରଖନ୍ତୁ, ନୋଟ୍ କରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରହିଲା ସବୁ କଥା, ତାର ସିଲେକ୍ସନ୍ ବୋର୍ଡ଼ ହେବ SSB, ୟାର ଯେଉଁ କଣ୍ଡକ୍ଟ କରିବ। SSB conduct କଲା ପରେ ତାପରେ ଆମର ଯେଉଁ ଷ୍ଟେଟ୍ SSB ଅଛି, ଏଟାକୁ ସିଲେକ୍ସନ୍ ବୋର୍ଡ଼, ଯେଉଁଟା state SSB, state selection board, ଏହାକୁ କଣ୍ଡକ୍ଟ କରିବ। କଣ୍ଡକ୍ଟ କରିସାରିକି ପରୀକ୍ଷା କରିବ। ପରୀକ୍ଷା କରିସାରିଲା ପରେ ସେ କାହାକୁ, ଓକାକୁ ଦେଇଦେବ। OCSE ଓକାକୁ ଦେଇଦେଲା ପରେ ଓକା କ'ଣ କରିବ? ସାମ୍ସକୁ ତାର ରେଜଲ୍ଟ ଆଉଟ୍ କରିକି ଦେବ। ରେଜଲ୍ଟ ଆଉଟ୍ କରିବ ଓକା, କରିକି ସାମ୍ସକୁ ଦେବ। ସାମ୍ସକୁ ରେଜଲ୍ଟ ଦେଲା ପରେ ସାମ୍ସ ତାର ବାହାର କରିବ। ଯେଉଁମାନେ ସିଲେକ୍ସନ୍ ହେଇଥିବେ ବା ଯେତେ କଟଅଫ୍ ଯାଇଥିବ, ସେଇ ଅନୁସାରେ ପିଲାମାନଙ୍କର ରେଜଲ୍ଟ ବାହାରିଯିବ। ସେଇମାନେ ଯାଇକି ଆପଣ ଅନଲାଇନ୍ରେ ସବୁ ଏଡ଼ମିସନ୍ କରିବେ, ପେମେଣ୍ଟ କରିବେ, କରିକି ତାପରେ ଯେଉଁ ଡେଟ୍ ଆସିବ, ସେଇ ଡେଟ୍ରେ ଯାଇ ଫିଜିକାଲି ଆପଣମାନେ ପହଞ୍ଚିଯିବେ, କଲେଜରେ କରିବେ। ଆଉ ଯେଉଁମାନେ ୱେଟିଂରେ ଥିବେ ତାପରେ କରିବେ। ତାପରେ ଯେଉଁମାନଙ୍କର ମାର୍କ ବିଲୋ ଥିବ, ସିଏ ପୁଣି ନେକ୍ସଟ ଇୟରକୁ ୱେଟ୍ କରିବେ। ତେଣୁ ଏଇଭଳି ଯେଉଁ କାର୍ଯ୍ୟପନ୍ଥା ଚାଲିବ, ସେଇ ଭିତରେ ଏଇ ଦେଖିଦିଅନ୍ତୁ। ଏହାର ଟାଇମ୍ ଲାଇନ୍ ୟାର ସବୁ ଦେଇଛି, ଆଡ଼ମିସନ୍ ପ୍ରୋସେସ୍ ଯାହା ଦେଇଛି ଆପଣ ଦେଖନ୍ତୁ। ଏବଂ ଏ ଡିଟେଲ୍ସରେ ଆପଣମାନଙ୍କୁ ସବୁ କୁହାଗଲା। ଏହାପରେ ଆପଣମାନେ ବିଳମ୍ବ ନ କରି ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।